ତଳର ଗୋଟିଏ ଘଟଣା ସମ୍ପର୍କରେ ତାଙ୍କର ଫେସବୁକ୍ରେ ସେ ପୋଷ୍ଟ କରିବା ପରେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତାଙ୍କୁ ହତ୍ୟା ପାଇଁ ତାଙ୍କ ଖାଦ୍ୟରେ ବିଷ ମିଶାଯାଇଥିଲା, ଯାହା ସେ ଅଭିଯୋଗ ଆଣିଛନ୍ତି। ଆଉ ଏଇ ଘଟଣାକୁ ନେଇକି ସେ ଦୀର୍ଘ ଦିନ ହେଲା ଏ ଘଟଣାକୁ ଗୁପ୍ତ ରଖିଥିଲେ। ବାଙ୍ଗାଲୋର ସ୍ଥିତ ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟରେ ଏକ ପଦୋନ୍ନତି ସାକ୍ଷାତକାର ଅବସରରେ ତାଙ୍କ ସହିତ ଏଭଳି ଘଟିଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନିଜେ ବୈଜ୍ଞାନିକ ତପନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଜୀ ଓଡ଼ିଶାକୁ ସ୍ୱାଗତ କରିବି। ଆପଣଙ୍କଠାରୁ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ। ଏ ଫେସବୁକ୍ରେ ଆପଣ ଯାହା ଲେଖିଛନ୍ତି, ଏ ଘଟଣାର କେତେ ସତ୍ୟତା ରହିଛି?
ଦେଖିବା, ଏସବୁ ଘଟଣା ଲେଖିବା କଥା, ଆମକୁ ଗପ ଲେଖିବା ନା, ସତ୍ୟତା ଅଛି ବୋଲିକି ଲେଖିଥିଲି।
ଆଜ୍ଞା, କ'ଣ ଆକ୍ଚୁଆଲି ଆପଣଙ୍କ ସହିତ ଘଟିଥିଲା?
ସେଟା ଖାଇବାରେ ବିଷ ମିଶେଇ ଦେଇଥିଲେ।
ଆଜ୍ଞା।
ତାପରେ ମୁଁ ଡିଟେଲ ଲେଖିଛି ସେ ପୋଷ୍ଟରେ। ସେଟା ପରେ ବାହାରିଲା ଏଟା ଆରସେନିକ ପଏଜନିଂ।
ଆଜ୍ଞା।
ଆଉ ଏଥିପାଇଁ ମୋତେ 2 ବର୍ଷ ଧରି ପାଇଁ ବହୁତ ସାରା ଟ୍ରିଟମେଣ୍ଟ କରିବାକୁ ପଡ଼ିଲା ତିନିଟା ସହରରେ।
ଆଜ୍ଞା।
ଆଉ ମୁଁ ସବୁ ସେ ଡିଟେଲ ଲେଖିଛି ସେଥିରେ ଫେସବୁକ୍ ପୋଷ୍ଟରେ।
ଆଜ୍ଞା, ଆପଣ ଲେଖିଛନ୍ତି ଯେ ଆପଣଙ୍କୁ ଦୋସା ଚଟଣିରେ ବିଷ ମିଶା ଯାଇଥିଲା, ଯେଉଁଥିପାଇଁ ଆପଣଙ୍କୁ 2 ବର୍ଷ ଧରିକି ଚିକିତ୍ସିତ ହେବାକୁ ପଡ଼ିଥିଲା ଏବଂ ଆପଣଙ୍କର ଅନେକ ଗୁଡ଼ିଏ ସାଇଡ୍ ଇଫେକ୍ଟ ବି ଦେଖାଦେଇଥିଲା। ଆପଣଙ୍କୁ କ'ଣ ଏ ବିଷ ଖାଦ୍ୟ କେମିତି ଆପଣ ଜାଣିପାରିଲେ ନାହିଁ, ଖାଇଦେଲେ, ଏବଂ ଏହା ପରେ ଦୀର୍ଘ 2 ବର୍ଷ ଧରିକି କ'ଣ ସମସ୍ୟା ଉପୁଜିଥିଲା?
ନାଇଁ, ଦେଖନ୍ତୁ, ଏ ଯୋଉ ଦିଆ ହେଇଥିଲା, ଏଇଟା ଓଡରଲେସ୍, ଟେଷ୍ଟଲେସ୍, କଲରଲେସ୍।
ଆଜ୍ଞା। ଆଜ୍ଞା।
ଏକଦମ ପାଣି ତ ବେଶୀ ତମେ ବୁଝିପାରିବନି, ସେଟାକୁ ଖାଇଲେ ବି ତମେ ବୁଝିପାରିବ ତଫାତ ସାଙ୍ଗରେ।
ହୁଁ ହୁଁ
ତ ସେଥିପାଇଁ ଏଇଟା ତ ବୁଝି ହବନି। ଆଉ because ମୁଁ ଦେଖିଛି ଯେ ଏ ବିଷରୁ କେ ବଞ୍ଚିକି ଫେରି ନାହାନ୍ତି।
ହୁଁ।
ତ କାହା ପାଖରେ ବି, କୋଉ ଡାକ୍ତର ପାଖରେ ବି ହିଷ୍ଟ୍ରି ନାହିଁ ଯେ ଏ ବିଷ ଖାଇକି ବଞ୍ଚିଲେ ଏଟା କଣ କଣ ହବ।
ଆଚ୍ଛା।
ତ ଏ ଦିଟା ବଡ ସମସ୍ୟା ଥିଲା।
ଆଜ୍ଞା, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଘଟିଛି ଏବଂ ଆପଣ ଫେରିକି ଆସିଛନ୍ତି।
ହଁ,
କିନ୍ତୁ କଥା ହେଉଛି, କିଏ ଆପଣଙ୍କୁ କାହିଁକି ଏଭଳି ଭାବରେ ବିଷ ଦେବ? କ'ଣ କାରଣ ଥିବ? ଦୀର୍ଘ ଦିନ ହେଲା ଆପଣ ଏଇ ଘଟଣାକୁ ଗୁପ୍ତ ରଖିଥିଲେ।
ଦେଖ, ରାସ୍ତାରେ କିଏ ଗୋଟେ ପଥର ମାରିଲା ତ ସେ ଗୋଟେ ପାଗଳ ହବ ବା ଏମିତି କିଏ ଗୁଳି କରି ମାରିଲା ତ ସେ ଗୋଟେ ଲୋକାଲ ଗୁଣ୍ଡା ହବ।
ଆଜ୍ଞା।
କିଏ ଗୋଟେ ଡର ଦେଇକି ପଇସା କାଢିକି ନେଇଗଲା, ସେ ଡକାୟତ ନେଇ ତ ବ୍ଲାକମେଲର ହବ। ଆଉ ଯୋଉ ଏଇ ଟାଇପର ବିଷ ଦେବେ ତ ଏଇଟା ତ ଖାଲି ଏସ୍ପିଓନେଜ କାମରେ ବ୍ୟବହାର ହୁଏ।
ଆଜ୍ଞା, ତଥାପି ଆପଣ ଅନୁମାନ କରୁଥିବେ। ଆଜ୍ଞା।
ତ ଏ ବିଷୟରେ ଏକ ସାଧାରଣ କ୍ରିମିନାଲ ହାତରେ ଯାଇପାରିବନି, ମାର୍କେଟରେ ମିଳିବନି ଆପଣ।
ଆଜ୍ଞା, ଆପଣ ଜଣେ ସାଇଣ୍ଟିଷ୍ଟ, ତେଣୁକରି ଆପଣଙ୍କୁ କିଏ କାହିଁକି ବିଷ ଦେବ ସାର୍?
ସୋ ଏଇଟା
କ'ଣ ପାଇଁ ଆପଣ କ'ଣ ଅନୁମାନ କରୁଛନ୍ତି?
ସେଟା ଜାଣିଲେ ମୁସ୍କିଲ। ତେବେ ଏଇଟା କି ଆପଣ ଯଦି ସାଇନ୍ସ ଯୋଉ ଦେଶକୁ କଣ୍ଟ୍ରିବ୍ୟୁଟ କରିଛି ତାକୁ ଯଦି ମାରିଦେବ ତ ଦେଶର ପ୍ରଗତି କିଛି ସମୟ ପାଇଁ ବନ୍ଦ ହେଇଯିବ।
ଆଜ୍ଞା, ଆପଣ ମେନସନ୍ ମଧ୍ୟ କରିଛନ୍ତି 1971 ମସିହାରେ ପ୍ରଫେସର ବିକ୍ରମ ସାରାଭାଇଙ୍କର ସନ୍ଦେହଜନକ ମୃତ୍ୟୁ, ଏ ଘଟଣା ସମ୍ପର୍କରେ ଆମେ ଜାଣିଥିଲୁ। 1999କୁ ଆସିବା, ଡକ୍ଟର ଏ ଶ୍ରୀନିବାସଙ୍କର ହଠାତ୍ ମୃତ୍ୟୁ ହୋଇଥିଲା, ଏକଥା ମଧ୍ୟ ମେନସନ୍ କରିଛନ୍ତି। 1994କୁ ଆସିବା, ଶ୍ରୀ ନାମ୍ବିନା ନାରାୟଣଙ୍କର ସହିତ ଯେଭଳି ଭାବରେ ଘଟଣା ଘଟିଲା ତାକୁ ମଧ୍ୟ ମେନସନ୍ କରିଛନ୍ତି। ଆକ୍ଚୁଆଲି ଏଭଳି ଘଟଣା ବାରମ୍ବାର ଘଟୁଛି, କ'ଣ କାରଣ ଆପଣ ଦେଖୁଛନ୍ତି?
ନାଇଁ, ଦେଖ, କୋଉ ବି ଜିନିଷ ଆପଣ ଯଦି ଦେଶରେ କରିବେ ତେବେ ଆପଣ ତାର ଇମ୍ପୋର୍ଟଟା ବି ବନ୍ଦ କରିଦେବେ ନାଇଁ।
ହୁଁ ହୁଁ।
ମୁଁ ସପୋଜ ଆମେରିକାରେ ବସିଛି, ମୁଁ ରକେଟ ବିକୁଛି। ଆଉ ଯେତେ ଥର ଆପଣ ରକେଟ ଆଉ ଇଣ୍ଡିଆ ମାନେ ରକେଟ ତିଆରି କରିବା ପାରିବେ ତ ଆମେରିକାନ କମ୍ପାନୀରେ ଲାଭ କାହା? ଏବେ ଆମେ ଯଦି ତିଆରି କରି ଉଡ଼େଇବା ତ ଆମେରିକାନ କମ୍ପାନୀରେ ନୁକସାନ ହବ ନାଇଁ। ତ କୋଉ ବି ଦେଶ କମ୍ପାନୀ ତ ଆପଣଙ୍କ ଯୋଉ ହାଇ ଟେକ୍ନୋଲୋଜି ଭିତରେ ଷ୍ଟ୍ରାଟେଜିକ ସିଗ୍ନିଫିକାନ୍ସ ଅଛି ବେଶୀ, ସେଥିରେ ଫିନାନ୍ସିଆଲ ପ୍ରଫିଟ ବହୁତ, ମାର୍ଜିନ ବହୁତ ରହିଛି।
ଆଚ୍ଛା। ହୁଁ।
ସେଟା ଯଦି ଆମେ ଦେଶରେ କରିବା ତ ସେଟା ବାକିକାର ଯାହା ବିଜନେସ ଲସ୍ ହବ। ତ ସେମାନେ ସେଟା କରିବେ।
ଆଚ୍ଛା।
ସେଟା ନର୍ମାଲି ସାରା ପୃଥିବୀରେ ଇତିହାସରେ ବି ଅଛି, ସେ ସେମିତି କରୁଥାଏ ସେ ସ୍ପାଇ। ତ ପ୍ରଶ୍ନ ସେଟା ନୁହେଁ, ପ୍ରଶ୍ନ ହଉଛି ଆମମାନେ କାହିଁକି ଶିକ୍ଷା ନଉନୁ?
ହୁଁ ହୁଁ।
ଏ ପ୍ରଶ୍ନ ଯେ ଆମମାନେ ଦେଖୁଛୁ ଯେ ଏମିତି ହଉଛି, ତେବେ ଆମ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ, ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ କାହିଁକି ଶିକ୍ଷା ନଉନାହାନ୍ତି?
ହୁଁ।
ଆଚ୍ଛା, ସେଠାକାର ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି।
ଯେ
କେମିତି ଥିଲା ସାର୍ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ଯେତେବେଳେ ଆପଣଙ୍କୁ ଖାଦ୍ୟ ଦିଆଯାଉଛି କିମ୍ବା ଆପଣଙ୍କ ଆଟମୋସ୍ଫିୟର?
ନାଇଁ ନାଇଁ ନାଇଁ, ଦେଖ, ଯେ ଖାଦ୍ୟ ଯେ ଜାଗା ଯେ ହାଇ ସିକ୍ୟୁରିଟି ଏରିଆରେ ଯେତେବେଳେ ଏଇ ଜିନିଷ ହେଲା, ତ ଅବଭିୟସଲି ଟିକେ ସିକ୍ୟୁରିଟି ପାଇଲେ।
ଆଜ୍ଞା। ହୁଁ ହୁଁ
But subsequently, I must say the intelligence agencies has helped me to identify the problem and get it tested, get me
okay Sir, ଏ ବାବଦରେ ଇସ୍ରୋ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି କି ଆପଣଙ୍କର?
recovered and all those things. That is there. ନାହିଁ, ଇସ୍ରୋ ତରକାର ଏତେ ଇସ୍ରୋ ହାତରେ ନାହିଁ, ଏଟା ତ ଅଛି ତ ଏବେ ସିକ୍ୟୁରିଟି ଏଜେନ୍ସି ହାତରେ ଅଛି ଘଟଣାଟା ଆସିବ।
ଆଚ୍ଛା।
କିନ୍ତୁ ମୋର ପବ୍ଲିକ ଆସିବାର କାରଣଟା ଯେ ଆମମାନେ ଆମର ଦେଶରେ ଯେମିତି ଅବସ୍ଥା ଯେ ଆମମାନେ ଘରେ କିଛି ଖରାପ ହେଲେ ଆମେ କହିବାନି, ଆମ ଘର ଲାଜ ହବ।
ହୁଁ ଆଜ୍ଞା।
ସେଥିପାଇଁ ଆମେ we all tend to push things under the carpet. ଆଉ ଆମେ ଏଇ ବ୍ୟବହାର ପାଇଁ, ଆମର ଏଇ ଚରିତ୍ର ପାଇଁ ଯେ ଦେଖ ତାକୁ ଘରେ ଆସିକି ମାରିଗଲେ, ସେ ମୁହଁରେ କିଛି କଥା କହିଲାନି, ତ ସେମିତି that emboldens the criminal.
ଆଚ୍ଛା।
ତ ମୋର ଏଥିପାଇଁ ଯଦିଓ ଏତେ ଧର ମତେ ଆଜି ଦେଶରେ ଟିକେ ଦୁର୍ନାମ ହବ, ଇଏ ହବ, କିନ୍ତୁ ଦେଶକୁ ଜାଣିବା ଦରକାର ଯେ ଏମିତି ଘଟଣା ହଉଛି।
ହୁଁ ଆଜ୍ଞା, ରାଇଟ୍। କିନ୍ତୁ ସାର୍, ଏ ବାବଦରେ ଆପଣ ପୂର୍ବରୁ ଅଭିଯୋଗ କରିନଥିଲେ, ଦୀର୍ଘ ବର୍ଷ ପରେ ଆପଣ ସାମ୍ନାକୁ ଆସିଲେ ଏ ବାବଦରେ।
ନାଇଁ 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 ନାଇଁ, ଅଭିଯୋଗ ମୋ ଏକଦମ ପ୍ରଥମ ଦିନରୁ ଅଛି।
ଆଜ୍ଞା, ପ୍ରଥମ ଦିନରୁ କରିଥିଲେ ସାର୍। କିନ୍ତୁ ସାର୍ ଏ ବାବଦରେ
ଅଭିଯୋଗ ମୋର ପ୍ରଥମ ଦିନର, ମୁଁ ସବୁ ସ୍ତରରେ ଅଭିଯୋଗ କରିଛି।
ଆଜ୍ଞା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ସାର୍ ଗ୍ରହଣ କରାଯାଇ ନାହିଁ, ଆପଣ କ'ଣ ଦାବି ରଖିବେ ସାର୍?
ମୋର ଏଟା ଏହାର ଦୁଇଟା ଉଦ୍ଦେଶ୍ୟ ଯେ ଗଭର୍ଣ୍ଣମେଣ୍ଟ ଯୋଉ ମେସିନାରୀ ଯିଏ ଅଛି, ତାକୁ ଯେତେ ଜଲ୍ଦି, ଯେତେ ବେଗ ଜଲ୍ଦି ପନିଶମେଣ୍ଟ ଦବ, ସେତେ ସେଟା ନିଦର୍ଶନ।
ହୁଁ ଆଚ୍ଛା।
ଆମେ ଯଦି ପନିଶମେଣ୍ଟ 20 ବର୍ଷ ପରେ ଦେବୁ, ମୋ ମୃତ୍ୟୁ ପରେ ପନିଶମେଣ୍ଟ ଦିଆହଉଛି, ତାର କୋଇ ଅର୍ଥ ନାହିଁ।
ହୁଁ
ସେଟା ପନିଶମେଣ୍ଟ ଯେତେ ଜଲ୍ଦି ହବ, ସେଟା ନିଦର୍ଶନ ରହିବ, ସେଟା ଡିଟାରେଣ୍ଟ ହବ।
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ଉପରେ ସାର୍ ଆପଣ ପ୍ରଶ୍ନ କରିବେ କି?
ହଁ,
ସୁରକ୍ଷା ବ୍ୟବସ୍ଥା ବା ସିକ୍ୟୁରିଟି ସିଷ୍ଟମକୁ ନେଇକି ଆପଣ ପ୍ରଶ୍ନ କରିବେ କି?
ଆଉ ଏ ଯୋଉ ଆମର ସମସ୍ତ ଦେଖ ସିକ୍ୟୁରିଟି, ମୁଁ ସମ୍ମାନ ସାଙ୍ଗେ କହୁଛି ଯେ ଆମ ସିକ୍ୟୁରିଟି ବି ମାନେ ଯୋଉ ଶକ୍ତି ଯୋଉ ଅଛନ୍ତି, ସେମାନେ ଆମ ସିକ୍ୟୁରିଟିକୁ ବି ଭାଙ୍ଗି ପାରିବେ।
ହୁଁ
ତ ସେଥିପାଇଁ ଆମକୁ ପୁରା ଅନ୍ୟରକମ ଚିନ୍ତା କରିବାକୁ ପଡିବ। ଆଉ ଯୋଉ ଆମର ଆଜି ତ ମୁଁ ମୁହଁ ବନ୍ଦ କରିଦେଲି, ମୁଁ ପଳେଇଲି, କାଲି ଦେଖିଲେ ସେ ଆଉ ଜଣ କରିବେ।
ହୁଁ
ତାଙ୍କ ଧାରଣା ତପନ ମିଶ୍ର ମୁହଁ ବନ୍ଦ କରିଛି, ଆଉ ଗୋଟେ ବି ମୁହଁ ବନ୍ଦ କରିଦେବ।
ହୁଁ ହୁଁ
ତ ଏଥିରେ ଆହୁରି ବି ହୁଏ, ଯେବେ ଜାଣିବେ ଜଣେ ଯେ ଠିଆ ହେଇ ପଡିଛି ଯେ ନାଇଁ, ଯେ ମୁହଁ ବନ୍ଦ କରିବେନି, ସେ ପବ୍ଲିକଲି କହିଲେ ଏଇଟା ଦେଶ ଲୋକ ଜାଗରୁକ ହେବେ, ଏଥିରେ ଆହୁରି କେତେ ସାଇଣ୍ଟିଷ୍ଟର ଜୀବନ ବଞ୍ଚିଯିବ। ମୋର ତ ଭାଗ୍ୟଶାଳୀ, ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ବଞ୍ଚିକି ଅଛି।
ଆଜ୍ଞା, ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଏଭଳି ଘଟଣା ଆଉ କାହା ସହିତ ନ ଘଟୁ ଏବଂ ଆପଣଙ୍କ ଏଇ ଘଟଣା ସମ୍ପର୍କରେ ପୁରାପୁରି ତଦନ୍ତ କରାଯାଇ ପ୍ରକୃତ ଯେ ଯଦି ଦୋଷୀ କିଏ ଥିବେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ବାରମ୍ବାର ଦେଖା ନଯିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ର ଯୋଡ଼ି ହେଇଥିଲେ, ଯିଏକି ପୁରା ଘଟଣା ସମ୍ପର୍କରେ ତଥ୍ୟ ଦେଉଥିଲେ ଯେ କିଭଳି କେଉଁ ପରିସ୍ଥିତିରେ ତାଙ୍କ ସହିତ ଏ ଘଟଣା ଘଟିଲା ଏବଂ ସେ ବାରମ୍ବାର ଦାବି କରୁଛନ୍ତି ଏ ଘଟଣାର ସତ୍ୟତା ପରଦା ଉଠାଯାଉ, ଏ ଘଟଣା ବାସ୍ତବରେ ତାଙ୍କ ବିଷ ମିଶାଯାଇଥିଲା ଏବଂ କାହିଁକି ମିଶାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ବୈଜ୍ଞାନିକଙ୍କ ସହିତ ଏଭଳି ଘଟଣା ଘଟିବା ପୂର୍ବରୁ ଏ ପୁରା ଘଟଣାର ତର୍ଜମା କରାଯାଉ ବା ତଦନ୍ତ କରାଯାଉ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ସେ ଏ ସମ୍ପର୍କିତ ଦାବି ରଖିଛନ୍ତି ଏବଂ ଗଣମାଧ୍ୟମକୁ ଏ ସମ୍ପର୍କିତ ସେ ଦାବି ରଖିଛନ୍ତି, ଏ ଘଟଣା ଉପରୁ ପରଦା ହଟାଯାଉ।